ମସ୍ତିଷ୍କ ବୃଦ୍ଧି ପାଇଁ 15ଟି ଉପାୟ। କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରନ୍ତୁ। କିଛି ନୂଆ ଏବଂ ଭିନ୍ନ କରନ୍ତୁ। ପ୍ରତ୍ୟେକ କଠିନ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କହିବା ପୂର୍ବରୁ ଭାବନ୍ତୁ। ନୂତନ ଲୋକଙ୍କୁ ଜାଣିବା। ଭଲ ପୁସ୍ତକ ଅଧ୍ୟୟନ କର। ମନକୁ ଶାନ୍ତ ରଖ। ଠିକ୍ ସମୟରେ ଗୋଟିଏ କାମ କର। ଏକାଥରକେ ଦୁଇଟି ଜିନିଷ ବାଛି ନିଜ ମନକୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ। ସକାରାତ୍ମକ ହେବା ହେଉଛି ଏକ ଦକ୍ଷତା, ଯାହାକୁ ଆପଣ ଶିଖିବା ଆବଶ୍ୟକ। ଧ୍ୟାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଛୋଟ ଛୋଟ ଜିନିଷର ସଚେତନତା ଅଭ୍ୟାସ କର। ଚାଲିବା, କହିବା, ଖାଇବା ଏବଂ ତୁମର ଚିନ୍ତାଧାରା ଦେଖିବାର ଅର୍ଥ ତୁମର ଜୀବନରେ କୌଣସି ଭୁଲ ଧାରଣା ସହିତ ରହିବେ ନାହିଁ। ଜୀବନର ପ୍ରତ୍ୟେକ ଦିଗରେ ତୁମର ମନକୁ ତାଲିମ ଦିଅ। ଚିନ୍ତା ଏକ ଅତିଥି, ସେମାନେ ଆସନ୍ତି ଏବଂ ଯାଆନ୍ତି। ଆପଣଙ୍କ ମନକୁ ଶକ୍ତିଶାଳୀ କରିବାକୁ ଅଭ୍ୟାସ ଆରମ୍ଭ କରନ୍ତୁ। ସାଙ୍ଗମାନେ, ଯଦି ଆପଣ ଏହି ଭିଡ଼ିଓ ପସନ୍ଦ କରନ୍ତି, ତେବେ ମନ୍ତବ୍ୟରେ ଲେଖନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣମାନଙ୍କର ମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖିବେ। Thank you so much watching. Jay Jagannath, Jay Hind.